ହାଏ ଗାଇସ୍, ମୁଇଁ ଜୟେଶ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଗାଇସ୍, ଇଟା ଆମେ ରୋହିତ ଜିଜୁ, ଦିଲୀପ ଦା, କାହ୍ନା ଭାଇ ସାଙ୍ଗେ ଏଇଟା ଆମେ ଆମର୍ ଭୀମଡୁଙ୍ଗରି ଏଇଟା ବୁଲି ଯାଉଛୁଁ ଇଟା।
Hi guys, it is Rohit Mahananda. I am now at Rusuda. ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖିଦିଅ ଟିକେ ରୁସୁଡ଼ାର ଏଇଟା ଟିକେ।
ରୁସୁଡ଼ା।
ଆମେ ଜଷ୍ଟ ରୁସୁଡ଼ାର ଛକରେ ଅଛୁ। ବର୍ତ୍ତମାନ ଆଜି ଗୋଟେ ପ୍ଲାନିଂ ବନେଇଛୁ ମୋର ଭାଇମାନଙ୍କର ସାଙ୍ଗେ। ଗୋଟେ ବଢ଼ିଆ ଜାଗାଟେ, ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛେ, ଯେନ୍ଟାକି ଆମର ଭୀମଡୁଙ୍ଗରି। ଇନୁ ଆଉ 15 କିଲୋମିଟର ଖଣ୍ଡେ ଅଛେ। ସେନେ ଯିମୁ। ଆଉ ସେନର କିଛି ସବୁ କିଛି ରୁସୁଡ଼ା ଭୀମଡୁଙ୍ଗରିର କାଣା ସ୍ପେଶାଲିଷ୍ଟ ଅଛେ, ସେନେ କେନ୍ ଥିଲେ କି ସେଟା ପ୍ରସିଦ୍ଧ, ସେ ସବୁ ଜିନିଷ ବାବଦରେ ଆପଣମାନଙ୍କୁ ନିହାତି ଜଣାମୁ ଆଉ ଦେଖାମୁ। ଆପଣମାନେ ବି ବୁଲି ଆବେ ସେନେକେ। ଚାଲୁନ୍, ବର୍ତ୍ତମାନ ଆମେ ଯିମୁ ସେ ଭୀମଡୁଙ୍ଗରି ପାଖେ ୱିଥ୍ my brothers.
Finally ଆମେ ପହଞ୍ଚି ଗଲୁ ହେ ଭୀମଡୁଙ୍ଗରିକେ। ମା, ବହୁତ ଖୁସି ଲାଗୁଛେ ଗୋଟେ।
ଆମେ ଅଛୁ ଭୀମଡୁଙ୍ଗରି ପାହାଡ଼ରେ, ଯେନ୍ଟାକି ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗାଟେ। ଆପଣମାନେ ବୋଧେ ନେଇ ଜାଣି, ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଇଟା ଉପରଝର ପାଖେ ଅଛେ, ଯେନ୍ଟାକି ପୁରା ସବୁଜ ଗଛଲତାରେ ପରିପୂର୍ଣ୍ଣ। ଆଉ ଆମେ ସେ ଭୀମଡୁଙ୍ଗରିରେ ଆଜି ଆସିଛୁଁ ଆପଣମାନଙ୍କୁ ଦେଖାବାର୍ ଲାଗି, ସେନେ କାଣା ସ୍ପେଶାଲ୍ ଅଛେ, କାଣା ସବୁ ଲୁକିକରି ଅଛେ, ସବୁ ଜିନିଷ ଦେଖାମୁ ଆପଣଙ୍କୁ ସାଙ୍ଗେ। ତବ ତକ ଆପଣମାନେ ସମସ୍ତେ ଆମ ଜଏସ୍ କ୍ରିଏସନ୍ରେ ଆପଣମାନେ ସମସ୍ତେ ଯୋଡ଼ିକି ରହୁନ୍ ଆଉ ସବୁ କିଛି ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆମେ ସବୁବେଳେ ମଝିରେ ମଝିରେ ଦେଖାମୁ। ଚାଲୁନ୍ ଦେଖମା ଆଜି ଭୀମଡୁଙ୍ଗରି ପାହାଡ଼।
ଓକେ ଭାଇ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଭୀମଡୁଙ୍ଗରିର ଶିବ ମନ୍ଦିର, ଯେନ୍ଟାକି ଆମର ଭଗବାନ ଆରାଧ୍ୟ ଦେବତା, ଆମର ଯେନ୍ ସମସ୍ତଙ୍କର ଦେବତା ଶିବ ଭଗବାନ। ଏଇଟା ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ଯିମା ଭୀମଡୁଙ୍ଗରିକେ ଚଢ଼ବାର୍ ଲାଗି, ଯେନ୍ଟାକି ଆମର ଇନେ ଗୋଟେ ବହୁତ ଗୁଡ଼ାଏ ପାହାଡ଼ ଚଢ଼ବାକେ ପଡ଼୍ସି ଆଉ ସେଟା ଇଣ୍ଟରେଷ୍ଟିଂ ରହିବା ଆପଣମାନଙ୍କ ସମସ୍ତଙ୍କ ଲାଗି। ସେଥିଲାଗି ଆପଣ ଯେବେ ବି ଆପଣମାନେ ଆଇବେ ଇ ଭୀମଡୁଙ୍ଗରି ପାହାଡ଼କେ ଏନେକେ ଚଢ଼ବାର୍ ଲାଗି, ତାହେଲେ ନିହାତି ପେଟ ତ ଭରପୁର ରହିବାର କଥା। ଚାଲୁନ୍ ଯିମା ସେଠି ଚଢ଼ବାର୍ ଲାଗି। ଦେଖୁନ୍, ବର୍ତ୍ତମାନ ଆମେ ଅଛୁ ଭୀମଡୁଙ୍ଗରିର ଯେନ୍ଟାକି ଷ୍ଟାର୍ଟିଂ ପଏଣ୍ଟ ସିଢ଼ିକେ ଚଘମା, ଯେନ୍ଟାକି ଆମର ଏଇ ପର୍ବତ ଉପରକେ ଚଢ଼ବାର୍ ଲାଗି। ଇନେ ତ ବହୁତ ପ୍ରକାର ବହୁତ ଲୋକ, ଆମେ ପଚରାଲୁ ଇନେକେ ଆବାର ଆଗରୁ କି ଆକ୍ଚୁଆଲି ପାହାଚ କେତେଟା ଅଛି ବୋଲିକିରି। ବହୁତ ଲୋକର ବହୁତ ମତ ହେଲା, କିନ୍ତୁ ଆପଣଙ୍କୁ ଆଜି ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ବତାମୁ କି ଆକ୍ଚୁଆଲି ଭୀମଡୁଙ୍ଗରି ପାହାଡ଼ରେ କେତେଟା ପାହାଚ ଅଛି। ଚାଲୁନ୍ ଯିମା ଭୀମଡୁଙ୍ଗରି।
ଏଇଟା ଆମେ ଚାଲୁ ଏଇଟା। ଜିଜୁ, କେନ୍ତା ଲାଗୁଛେ?
ହଁ, ଅଧାରୁ ତ ବହୁତ ମାନେ ହଇରାଣ ଲାଗଲା ନା, ବାକି ଦେଖମା, ନିହାତି ଟିକେ ଏନର୍ଜେଟିକ୍ ପ୍ଲେସ୍, ଭଲ ଲାଗ୍ବା।
ନାଇଁ।
ଯେହେତୁ କିଛି ସରପ୍ରାଇଜ ଅଛି ଉପରେ, ତ ଦେଖମା, ସେଥିର୍ଲାଗି ଚାଲୁନ୍।
ଯିମା ଦିଲୀପ ଦା। 114। ଦେଖିପାରୁଥିବେ ଆପଣ ଏଇଟା ସିନ୍, 114 ତକ ଆମେ ଆଇଲୁନ। ପୁରା ମସ୍ତ ଲାଗୁଛେ ପୁରା ଉପରଟା ପୁରା। ହଁ, 121। ବାପରେ, ପୁରା ମସ୍ତ ଅଛି ପୁରା।
କେତେଟା ହେଲାନା ବର୍ତ୍ତମାନ?
130।
137। ଆମେ ପାହାଚଟା ଅଲରେଡ଼ି ଆମେ କ୍ରସ୍ କରି ସାରିଲୁନେ। ବାକି ଉପରେ ଆର୍ ଅଛେ ତାହେଲେ ନେଇ ଜାଣବାର ଆକ୍ଚୁଆଲି କେତେଟା ଅଛେ। ଚାଲୁନ୍ ଦେଖମା।
ପୁରା ଅଛେ। ହଁ।
ଦେଖିପାରୁଥିବେ ଏଇ ଜାଗାଟା, ଏଇଟା ଯେତେବେଲେ ଆମେ 160ଟା ଖଣ୍ଡେ ପାଉଚ ହଉଛେ, ତାର ଭିତରେ ଗୋଟେ ପଥରଟା ଆସୁଛେ, ଯେନ୍ଟାକି ଆମର କୃଷ୍ଣର ମୁକୁଟ ଏନ୍ତା ପଥରଟା ଅଛି, ଯେନ୍ଟାକି ସମସ୍ତ ଲୋକ ଦେଖସନ୍ ଆଉ କହେସନ୍ ବି ଏଇଟା କୃଷ୍ଣର ମୁକୁଟ ବୋଲିକିରି।
ପୁରା।
ଦେଖିପାରୁଥିବେ, ପୁରା ଆକାର କୃଷ୍ଣର ମୁକୁଟ ଏନ୍ତା। ଚାଲୁ, ଏନ୍ତା ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେନ୍ଟାକି ଆଜି ଆମେ କଭରେଜ କର୍ମା।
ଫାଇନାଲି 200।
ହଁ, ଏଟା 200 ନେ ପୁରୀ ଛେ ପୁରା ଆକି ଯିମା ତାର।
ଇ ଜାଗାଟା ଦେଖୁଥିବେ, ଏଇଟା ବର୍ତ୍ତମାନ 200, 200 ପାଉଚ ଅଲରେଡ଼ି ପୁରୀ ସାରିଲାନ।
ପୁରୀ ସାରିଲାନ।
ଆର୍ ଆଶ୍ଚର୍ଯ୍ୟର କଥା ଏଇଟା କି ଏବ୍ ତକ୍ ନେଇ ସରବାର ତାଲି।
ଆର୍ ଅଛି ସାର୍।
ଚାଲୁନ୍ ଦେଖମା ଆଉ କେତେଟା ଅଛି। ଦେଖୁନ୍, ଆମେ ଅଧା ଦୂରକେ ଆସିଲୁନ, ପାହାଚ ତ ଗଣବାର ଚାଲିଛେ ଆମର ଯେନ୍। ଆର୍ ବାକି ଆପଣ ଏଇ ପାହାଚ ମଝିରେ ଭିତରେ ଦେଖିପାରୁଥିବେ, 200 କ୍ରସ୍ କରି ସାରିଲା ପରେ ଏନେ ଗୋଟେ ମନ୍ଦିର ରାସ୍ତାଟେ ଅଛି, ଶିବ ମନ୍ଦିରକୁ ରାସ୍ତା ଲେଖା ହେଇଛେ, ସେଟା ବି କେତେବେଳେ ବୁଲିଯିମା। ତାର ଆଗରୁ ଆମେ ପାହାଚଟା କମ୍ପ୍ଲିଟ୍ କରିଦେଉ।
ଦିଲୀପ ଦା।
256।
Total 256, round figure 250।
50ଟା ମାନେ।
ଫାଇନାଲି।
ଫାଇନାଲି ଆମେ ଭୀମଡୁଙ୍ଗରି ପାହାଡ଼ର ପୁରା ଶୀର୍ଷ ୟାନି ଚୁଟିକେ ଅଲରେଡ଼ି ପହଞ୍ଚି ସାରିଛୁ।
256।
ଆଉ ଇନେ ଟୋଟାଲ 252, 252
ବାବରେ ଝାଲ ହେଇଗଲା ହୋ।
ଆଉ ଏଇଟା ହିସାବ କଲେ 56।
ଷ୍ଟେୟାର ଇନେ ଅଛେ। ଆଉ ଯେନ୍ଟା କି ମନ୍ଦିରକେ ଯିବାର୍ ଲାଗି ଆଉ ଚାରିଟା ଅଛେ। ତ ଟୋଟାଲ ଆମେ ଦେଖମା ତାହେଲେ 256ଟା ପାଉଚ ଅଛେ।
256।
ତ ଏଥିର୍ଲାଗି ଆପଣଙ୍କୁ କହୁଥିଲି କି ଯେବେ ବି ଭୀମଡୁଙ୍ଗରି ଆବେ ଆପଣ ବୁଲିବା ଲାଗି ଆସିବେ, ତାହେଲେ ଟିକେ ପେଟ ଖାଲି ନେଇ ରହିବାର କଥା, ବୋଧେ ନା ତ ଅଧା ବାଟ ଅଟକି ଯିବେ।
ଝାଲ ବାହାରିଗଲା ହୋ।
ଚାଲୁନ୍ ଚାଲୁନ୍, ଇ ଭୀମଡୁଙ୍ଗରି ବାବଦରେ ବେଶୀ କିଛି ଜାଣବାର୍ ଲାଗି ଆମର ଇନେ ଯେନ୍ ଅଛନ୍ ଭୀମଡୁଙ୍ଗରିର ଯେନ୍ ଗୁମ୍ଫାରେ ପୂଜକ ଅଛନ୍, ତାଙ୍କର ବିଷୟରେ ଟିକେ ଜାଣିନେମା ଆଉ ତାଙ୍କୁ ପଚରାମା ଇନର ସ୍ପେଶାଲ କାଣା ଆଉ ସବୁ କିଛି ତାଙ୍କ ଠାରୁ ମତାମତ ରଖମା। ଚାଲ।
ପୂର୍ଣ୍ଣ କର, ସକଳ କଷ୍ଟ ଖଣ୍ଡନ କର, କାଳ କଷ୍ଟ ଦୂର କର ପ୍ରଭୁ।
ଗୋସାଇ, ଆମେ ଏଇଟା ବଲାଙ୍ଗୀର ଡିଫେନ୍ସରୁ ଆସିଛୁ, ବହୁତ ଜାଗାରୁ ଆସିଛୁ, ସବୁ ପିଲା ବୁଲି ଆସିଛୁ।
ହଁ ହଁ ହଁ
ଆଉ ଏଇ ଭୀମଡୁଙ୍ଗରି ବାବଦରେ କିଛି ଜାଣବାର୍ ଲାଗି ଚାହୁଁଥିଲୁ।
ହଁ।
ଆଉ ଏଇ ଭୀମଡୁଙ୍ଗରି ଆକ୍ଚୁଆଲି ଉତ୍ପନ୍ନ କେନ୍ତା ହେଲା ଆଉ ଆପଣ କେଭନୁ ଅଛନ୍ ଇନେ?
ଏଇନା ମୁଁ ଛୋଟ ଦିନ ଅଛେ।
ହଁ
ମୋ ଗାଁଟା ହଉଛି ମୋର ଗାଁ ଭୀମଡୁଙ୍ଗରି।
ହଁ
ବୋଇଲେ ଏଇନା ଅନେକ ବାବା ହଉଛନ୍, ବହୁତ ବହୁତ ବାବା ଯାଉଛନ୍।
ହଁ
ବୋଇଲେ ଆଗରୁ 50 ବର୍ଷରୁ ଆଗରୁ ଗୋଟେ ମହାରାଜଟେ ଥିଲେ ଏଇ ଜାଗାରେ।
ହଁ ହଁ
ତାର ଗୋଟେ ଗୁମ୍ଫା ଅଛି ଭିତରେ, ଡବଲ ସୁରୁନ ଅଛି।
ହଁ ହଁ
ସେ କିଛି ଖନ୍ ନାହିଁ, ଖାଲି ଲିମ୍ ପାଣି ପିଅ।
ହଁ।
ଆର୍ ତାର ବହୁତ ଶକ୍ତି ଥିଲା, ସେ ବର୍ଷା ବି କରେଇ ପାରୁଥିଲେ, ସେ ଶୂନ୍ୟରେ ଯାଉଥିଲେ, ଯେଦିନେ ଦେଖିବ ତାହାକୁ ତାଙ୍କର ମନ ଜାନ ଥିଲା। ତାର ସେତିକି ଦିନୁ ଲାଗି ହେଇଛି। ଆମର ବାପ ମୋର ଅୟା କରୁଥିଲେ ପୂଜା, ମୋର ବୁଆ କରୁଥିଲେ ପୂଜା, ଇହାଦେ ମୁଁ କରୁଛେଁ ପୂଜା। ଏଇନା ଅନେକ ସାଧୁ ସନ୍ଥ ଯାଉଛନ୍, ରହୁଛନ୍, ଆଉଛନ୍, ଯାଉଛନ୍। ଏଇଟା ହଉଛନ୍ ସତୀଙ୍କ ପିଣ୍ଡ। ଏ ଛାଉଣିଟା ଯେନ୍ଟା ପଥରଟା ଯେନ୍ଟା ହଉଛେ ସତୀଙ୍କ ପିଣ୍ଡ, ସେ ଆଡ଼ୁ ଦିଶୁଛି ବଡ଼ ପଥରଟା ଯେନ୍ଟା।
ଆଚ୍ଛା, ଏଇଟା ତିଆରିଟା କେନ୍ ଜାଗାରେ ହେଇଛେ? ପୁରା ତିଆରିଟା ଆକ୍ଚୁଆଲି କେନ୍ ଆମର ଏଇନା କୌଣସି ଜିନିଷ ମାନେ ମେସିନ୍ ପତ୍ର ଆସିକରି କୌଣସି ଇଟା କରିକି କରାହେଇଛେ ନା ଏଇଟା ପ୍ରାକୃତିକ, ଏଇଟା ଯେନ୍ଟା ଆଗରୁ? ହଁ
ପ୍ରାକୃତି ସବୁ ପ୍ରାକୃତି ଅଛି ଭିତରେ। ଏଇଟା ହଉଛି ନିଜ କଳାଟା ଟିକେ ଛାତ, କିନ୍ତୁ ପ୍ରାକୃତିଟା ଅଛି।
ହଁ
ଡବଲ ଗୁମ୍ଫା ଅଛି ଏଇଟା।
ହଁ
ଏଇଟା ଆମେ ଅଛୁ ସାଙ୍ଗେ, ଏଇଟା ତିନିଟା କ୍ୱାର୍ଟର ଅଛି।
ଆଚ୍ଛା
ହଁ,
ଏଇଟା ଗୋଟେ କ୍ୱାର୍ଟର, ଏଇଟା ଗୋଟେ କ୍ୱାର୍ଟର, ତ ସେ ଉପରେ ଗୋଟେ ଅଛି କ୍ୱାର୍ଟର।
ଚାଲୁନ୍ ଦେଖମା ଭିତରକେ।
ସେ ସୁରୁଟା ସେ ପଥର।
ଓହୋ, ଏଇ ଭିତର ଉପରକେ।
ହଁ ହଁ, ତପସ୍ୟା ପୀଠ, ତପସ୍ୟା କରୁଥିଲେ।
ଏନ୍ତା ହେଇକରି। ଆଚ୍ଛା, ଏଇଟା ହଉଛି ତପସ୍ୟା ପୀଠ। ଆଚ୍ଛା, ଯେନ୍ ବାବାଟା ଅଛନ୍, ବାବାଙ୍କର ପରିଚୟ କାଣା ଆଉ?
ଏଇଟା ହଉଛନ୍ ଭୀମ ବାବା।
ଭୀମ ବାବା।
ଭୀମ ବାବା ବୋଇଲେ ଭୀମାଶଙ୍କର ଯୁଗରୂଢ଼ ପୁରୁଷ। ଏ ଯୁଗ ଯୁଗ ଏଇଟା ତପସ୍ୟା କରିଥିଲେ, 1000 ବର୍ଷ ଏଇନା ତପସ୍ୟା କରିଥିଲେ।
ଆଚ୍ଛା,
ଆଜ୍ଞା।
ସତୀଙ୍କ ପିଣ୍ଡ ହେଲା ଛାଉନି, ଆଉ ଭିତରେ ହେଲା ଗୁମ୍ଫା। ଏଇନା ବସି ଶିବ ସତୀ, ତାରପରେ ପାଛେ ପାର୍ବତୀ ଜନ୍ମ ହେଇଛନ୍।
ଆପଣ ଯେନ୍ତା କି ଆପଣ କହୁଥିଲେ କି 50 ବର୍ଷ ହେଲାନେ ମୁଇଁ ଇନେ ରହି ଆସୁଛେଁ, ଇନେ ପୂଜା କରି ଆସୁଛେଁ, ଏଥି ଭିତରେ ଆପଣ ଇନେ କୌଣସି ଆଲୌକିକ ଜିନିଷ ଦେଖିଛନ୍, କୌଣସି ଭଗବାନଙ୍କୁ ଦେଖିଛନ୍, କୌଣସି ମାନେ ଆପଣଙ୍କୁ ସ୍ୱପ୍ନରେ ହଉ କିମ୍ବା ହକିକତରେ ହଉ ଏନ୍ତା କିଛି ହେଇଛି?
ହଁ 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 ହଁ, ଏଇନା ବହୁତ କିମ୍ବଦନ୍ତୀ ଅଛି। ଶିବଙ୍କର ବାହନ ବୃଷଭ, ପଥର କରି ଅଛନ୍।
ହଁ ହଁ।
ସତୀଙ୍କର ବାହନ ସିଂହ, ପଥର କରି ଅଛନ୍। ସତୀ ବି ପଥର କରି ଅଛନ୍। ତନ୍ତ୍ର ପୀଠ।
ଆପଣଙ୍କୁ ଡର ନାଇଁ ଲାଗେ କେବେ ବି? ଏଡ଼େ ବଡ଼ ଜଙ୍ଗଲ, ଏତେ ଘନ ଅରଣ୍ୟ ଅଛି, ଏଥି ଭିତରେ ଆପଣଙ୍କୁ କେବେ ଡର ନାଇଁ ଲାଗେ?
ହଁ, ଡର କେନ୍ତା ଲାଗ୍ବା? ଆମେ ତ ସାଧୁ, ଆମର ଜୀବନରେ ତ କାହାକେ ଆମେ ହତାୟ ନାଇଁ କରୁ, କାହାକେ ଫିଲ୍ ନାଇଁ ରଖୁଁ, ବୋଇଲେ ଡରମୁ ଆମେ କାହାକୁ? ଆମକୁ ତ ଭଗବାନ ବି ଆମକୁ ଆଶୀର୍ବାଦ ଦେବେ ନା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ଥିଲୁ ଭୀମଡୁଙ୍ଗରି ପାହାଡ଼ରେ। ଆଉ ଭୀମଡୁଙ୍ଗରିରେ ଯେନ୍ ପୂଜକ ଅଛନ୍ 50 ବର୍ଷ ଧରିକିରି, ଯେ କି ତାର ଆଗରୁ ବି ତାଙ୍କର ମା ବାପା ସମସ୍ତେ ଇନେ ପୂଜା କରୁଥିଲେ ଆରୁ ଇନେ ଭଗବାନଙ୍କୁ ଆରାଧନା କରୁଥିଲେ, ଆର୍ ତାଙ୍କର ସବୁ ଜିନିଷ ଯେନ୍ଟା କରୁଥିଲେ ସେ ସବୁ ଜିନିଷକେ ଏବେ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ ଆମର ଭୀମଡୁଙ୍ଗରିର ବାବା, ଯାହାର ସାଙ୍ଗେ କି ଆମେ ଏବେ ସାକ୍ଷାତକାର ନଉଥିଲା।
ହଁ ହଁ,
ଆମେ ଏଇଟା ଆକ୍ଚୁଆଲି ଭିତରକେ ଯାଉଛୁ। ଏଇଟା ଏବେ ଭିତରକେ ଯାଉଛୁ ପୁରା।
ଏଇଟା ହଉଛି ଏଇ ଜାଗାଟା, ଏଇଟା ହଉଛି ଇଆଡ଼ୁ ଆସନ୍ତୁ।
ବାବା ଜୟ ପ୍ରଭୁ।
ଏଇଟା ହଉଛି ଆସ।
Oh my God,
ହଁ, ଏଇ ବାଟକୁ ଏଇଟା ହଉଛି ରାସ୍ତା।
oh my God.
ଏଇ ବାଟକୁ ଏଇଟା ଯାଇଛି। ଆଉ ଏଇଟା ତପସ୍ୟା ପୀଠ। ଆପଣ ଲାଇଟ୍ ନମ୍ବର।
ଗୋଟେ ବହୁତ ବଡ଼ ଗୁମ୍ଫାଟେ ଅଛି। ଆଉ ସେ ଗୁମ୍ଫା ଏତେ ଗୁମ୍ଫା ପୁରା ପଥରର ପୁରା ସବୁ ଚିରି କରି ସେ ଭିତରେ ଅଛି, ଯେନ୍ଟାକି ବାବା ଭୀମ, ଯେନ୍କି ଭୀମ ବାବା ସେ ଯାଇକରି ସେନେ ପୂଜା ଅର୍ଚ୍ଚନା କରୁଥିଲେ ଆଉ ସେନେ ତପସ୍ୟା ମଗ୍ନ କରୁଥିଲେ।
ହୁଁ।
ସେ ଜିନିଷଟା ମୁଇଁ ଦେଖାମି, ଆପଣ ଟିକେ କ୍ଲୋଜ୍ କରି ଦେଖାବି। ଏଇଟା ହଉଛି ସେ ଜାଗାଟା, ଯେନ୍ ଜାଗା କି ଏଇଟା ଆମକୁ ଦେଖାଉଥିଲେ ଆମର ଇନର ବାବା ଯୋଗୀ ବାବା। ଏଇଟା ହେଉଛି ସେ ପୀଠ, ଯେନ୍ ପୀଠରେ ଭିତରେ ପୁରା ଲାଷ୍ଟରେ ବସିକରି ସେ ପୂଜା ଅର୍ଚ୍ଚନା କରୁଥିଲେ। ଜୟ ପ୍ରଭୁ। ନଡ଼ିଆ ନୁଡ଼ି କାଣା?
ଜୟ ଭୀମ ବୁଢ଼ା ବାବା, ଦାତା ଭକ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କର। ଜୟ ପ୍ରଭୁ। 100 ଟଙ୍କା ଦେଇଛନ୍ ପ୍ରଭୁ, ତାହାକୁ କୋଟିଏ ଟଙ୍କାର ସମ୍ମାନ ଦିଅ ହେ ପ୍ରଭୁ। ଭୀମ ବୁଢ଼ା ବାବା।
ବାବା ଗୁମ୍ଫାକେ ଆମେ ଉପରୁ ଦେଖି ଯାଉଛୁଁ ଏଇଟା ଏବେ। ବାବାଙ୍କ ସହିତ ଯାଉଛୁଁ ଏଇଟା।
ମୋଡ଼ ଆଡ଼େ ସେନ୍ ଟିକେ ଥିବ।
ଏଇଟା ଯୋଉ ଜାଗା ଅଛି ସେ ଜାଗାରୁ ଟିକେ ତାର ଉପରକେ ଆମେ ଉପରକୁ ଟିକେ ଦେଖବାକେ ଚାହୁଁଛୁ।
କାରଣ ନା ଏଇଟା ଗୋଟେ ବି ଭାବଲେ ଏଇଟା ହଉଛି ତାର ଏନୁ ବେକ ଏଇଟା ମୋଡ଼ ଏଇଟା।
ହଁ।
ସିଂହଙ୍କର।
ଏଇଟା ହଉଛନ୍ ସିଂହ ବଲୁ ବା ବାଘ ବଲୁ। ସତୀଙ୍କର ବାହନ ଏଇଟା।
ପୁରା ଏଇ ଯେନ୍ ପଥରଟା ଯେନ୍ ଦେଖିଦେଲେ ବାବା, ଏଇଟା ଗୋଟେ ସିଂହ ରୂପ ନା ହେଲା ଗୋଟେ ବାଘ ରୂପ ଏନ୍ତା ଦିଖୁଛି ପୁରା। ପୁରା ସେ କୋଉ ପିଣ୍ଡ?
ଟିକେ ବସିଯା, ଏଇଟା ଟିକେ ଧର ତ।
ହଁ।
ଇଆଡ଼େ ବ୍ଲାକ୍ ଆସିବେ।
ଏଇଟା ହଉଛି ପଥର।
ହଁ।
ସତୀଙ୍କ ପିଣ୍ଡ ଯାହାକି କୁହାଯାଏ।
ହଁ।
ଏଇଟା ହଉଛି ସେ ପଥର ନାଇଁ ଖସରା ପଥର ଏଇଟା।
ପୁରା ଷ୍ଟ୍ରେଟ୍ କରିବୁ, ଷ୍ଟ୍ରେଟ୍ କରିବୁ ହେଲା।
ହଁ।
ଦେଖୁନ୍, ବର୍ତ୍ତମାନ ଆମେ ଅଛୁଁ ଭୀମଡୁଙ୍ଗିର ପୁରା ଚୁଟିରେ ଅଛୁଁ, ପୁରା ଉପରେ ଅଛୁଁ।
ଦେଖି
ତଲେ ଅଛେ ଆମର ଭୀମଡୁଙ୍ଗରିଙ୍କର ତାଙ୍କର ଗୁମ୍ଫା ଅଛେ, ଆଉ ପୁରା ତାଙ୍କର ଉପର ଛତଟା ଏଇଟା ଯେନ୍ଟା ଖାଲି ପଥର ପଥରରେ ତିଆରି।
ଗୁମ୍ଫା।
ଇନେ ବହୁତ କିଛି ଗୋଟେ ପ୍ରାକୃତିକ ଜିନିଷ ଦେଖାଲେ ବାବା, ଯେନ୍ଟାକି ଆପଣମାନେ ବିଶ୍ୱାସ ବି କରି ନାଇଁ ପାରନ୍। ଏନ୍ତା ପଥର ଯେନ୍ଟାକି କିଏ ବି ନେଇ ବନେଇ, ସେଟା ଆଗରୁ ହେନ୍ତା ବନେଇକିରି ଅଛେ, ଯେନ୍ଟାକି ଆପଣମାନେ ଦେଖିବେ ପୁରା ଆମର ଷଣ୍ଢ ଆପଣଙ୍କର ବାହନ ସେ ତାଙ୍କର ଆପଣ ଦେଖିପାରିବେ ଜଷ୍ଟ ମନ୍ଦିରର ସାମ୍ନାରେ। ଆଉ ତାର ଉପରକେ ଯେତେବେଲେ ଆସିବେ ଆପଣ ଦେଖିବେ ଗୋଟେ ସିଂହ ସଦୃଶର ଗୋଟେ ପଥରଟେ ଅଛି, ଯେନ୍ଟାକି କିଏ ବି କାରିଗରୀ ନେଇ କରି, ଯେନ୍ଟାକି ପ୍ରାକୃତିକ ଜିନିଷ। ସେଟା ଆପଣମାନେ ଦେଖିଲେ ନିହାତି ଜାନବେ କି ସେଟା ଗୋଟେ ବାଘ କିମ୍ବା ସିଂହର ଆକୃତି, ଯେନ୍ଟାକି ପଥରରେ ଗଢ଼ା ହେଇଛେ। ଆଉ ଏଇଟା ବର୍ତ୍ତମାନ ଆମେ ଅଛୁ ଯେନ୍ଟାକି ପାହାଡ଼ର ପୁରା ଚୁଟି, ପୁରା ଶୀର୍ଷ ଉପରେ। ଆପଣ ଇ ଜାଗାରୁ ଯେତେବେଳେ ଚଢ଼ବେ ଦେଖିବେ ପୁରା ଆପଣ ବଲାଙ୍ଗୀରର ସବୁ ଜାଗା ଆପଣ ଦେଖିପାରିବେ। ବହୁତ ଖୁସି ଲାଗ୍ବା, ଆସିବେ ସମସ୍ତେ ଆଉ ଦେଖିବେ ଇ ଜାଗାଟେ। ଆଉ ଗୋଟେ ଜିନିଷ ପଚରାମି, ଇନେ ଆମର ବାବା ଆମର ସାଙ୍ଗେ ଅଛନ୍। ଆଚ୍ଛା, ଆପଣ ସରକାରଙ୍କୁ କାଣା ଅନୁରୋଧ କରିବେ, କାଣା ଚାହୁଁଛନ୍ ଇ ଭୀମଡୁଙ୍ଗରି ପାହାଡ଼କେ ନେଇକରି? ଆପଣଙ୍କର ସରକାର ଉପରେ କାଣା ଉପସ୍ଥାପନ ରହବା, କାଣା ଚାହୁଁଛନ୍ ଆପଣ?
ସରକାରକୁ ଆମେ ତ ଚାହୁଁ ଆଜ୍ଞା, ଆମେ ଦେଖୁଛୁ ଯେ କୌଣସି କିଛି ନଥିଲା ଜାଗାରେ ବହୁତ ସରକାର ଯୋଜନା ବନେଇ ଦଉଛନ୍। ଆମେ ଏନେ ତ ଏନେ ପୂର୍ବ କାଳରୁ ଏଡ଼େ ଏଡ଼େ ପ୍ରାକୃତିକ ଜିନିଷ ମାନେ ଅଛେ, ଏନେ ବହୁତ କିଛି ଉନ୍ନତି ହେବାର କଥା, କାମ ଧାମ ହେବାର କଥା, ପାଣି କାଣି ଅନେକ କିଛି ହେବାର କଥା।
ପାଣି ଟାଙ୍କିରେ।
ଏନେ ନିହାତି ପାଣି ଟିକେ ଦରକାର।
ଯେନ୍ତାକି ଆପଣମାନେ ଶୁଣୁଥିଲେ, ଇନେ ଏନ୍ତା ଗୋଟେ ଭୀମଡୁଙ୍ଗରି ପାହାଡ଼ ଯେନ୍ଟାକି ଗୋଟେ ପ୍ରାକୃତିକରେ ଭରି ପରିପୂର୍ଣ୍ଣ ଅଛେ, ଆଉ ଇନେ ଗୋଟେ ଶିବ ମନ୍ଦିର ବି ଅଛେ, ଆଉ 64 ପ୍ରକାର ଏନ୍ତା ଗୁମ୍ଫା ଅଛେ, ଯେନ୍ଟାକି ସବୁ ସପ୍ତ ଋଷିମାନେ ବି ଇନେ ତାଙ୍କର ତପସ୍ୟାରେ ମଗ୍ନ ଥିଲେ ଆଉ ସେ ସବୁ ଜିନିଷ କହୁଥିଲେ।
ହଁ, ଗୁମ୍ଫା ଅଛି, ସପ୍ତ ଋଷି ଏନେ ତପସ୍ୟାରେ ଥିଲେ। ଏଟା ବୋଲେ
ତାଙ୍କୁ ଆମେ ପଚରାଲୁ କି ଇ ଭୀମଡୁଙ୍ଗରି ପାହାଡ଼ ଲାଗି କାଣା କିଛି ଆମର ସରକାର ଠାରେ ତାଙ୍କର କାଣା କିଛି ନିବେଦନ ରହିବା ବୋଲିକିରି, ଆର୍ ତାଙ୍କର ସେ କିଛି ଦାବି ଉପସ୍ଥାପନ କରିଥିଲେ, ଯେନ୍ତାକି ଭୀମଡୁଙ୍ଗରି ପାହାଡ଼ରେ ପାଣିର କିଛି ସୁବିଧା କରବାର କଥା ଏ ସରକାର, ପାହାଡ଼ଟା ମାନେ ପର୍ଯ୍ୟଟକ ହେବାର କରି। ଆର୍ ଶୁଣବାର୍ ଲାଗି ମିଲୁଛେ ଅଲରେଡ଼ି ଏଇଟା ମାନ୍ୟତା ଦେଇ ସାରିଲେନେ, କିନ୍ତୁ ଖାଲି ମାନ୍ୟତା ଦେଇଛନ୍, ଏଟାକେ କାର୍ଯ୍ୟକଳାପ ଏବତକ ନେଇ କରବାର୍। ଦେଖୁଁ କେତେ ଦିନ ପର୍ଯ୍ୟନ୍ତ ମାନେ ଏଇ କାର୍ଯ୍ୟକଳାପ ହଉଛେ। ଆଉ ନିହାତି ଇ ଜିନିଷଟା ଯଦି ଯେତେବେଳେ ପର୍ଯ୍ୟଟକ ସ୍ଥଳୀ ହିସାବରେ ହେବା, ଆମର ବଲାଙ୍ଗୀରର କାଣା ପୁରା ଓଡ଼ିଶାର ସବୁଠାରୁ ବଡ଼ ପର୍ଯ୍ୟଟକ ସ୍ଥଳୀଟେ ହେବା, ଏଥିରେ କିଛି ବି ସନ୍ଦେହ ନାଇଁନ। ଧନ୍ୟବାଦ।
ଏନ୍ତା ପଥର ନାଇଁ ପୁରା ଢାକରି ବାଗିର ହେଇଛି, ହେନ୍ତା ହେଇଛି ଜାଗା ମାନେ।
ଆସ ଇଆଡ଼େ ଯିମା ଶିବଲିଙ୍ଗ।
ଚାଲ ଶିବଲିଙ୍ଗ ଟିକେ ଯିମା ଏଇଟା।
ଶିବଲିଙ୍ଗ ବାଗେ।
ହୁଁ, ଶିବଲିଙ୍ଗ ଯିମା କଣ
ହେ ନା ବୋଲେ ବହୁତ ଲୋକ
ଆରେ
ଚାଲ ଗାଇଜ, ଏଇଟା ଆମେ ଶିବଲିଙ୍ଗ ନିକେ ଯାଉଛୁଁ।
ପଥର ସେଟା ଲେଖିଦେଇଛନ୍
ଏଇଟା ତା ଉପରୁ ପୁରା ତଳକେ ଏଇଟା ଟିକେ ଆଉଛୁଁ। ଏଇଟା ଏବେ
ଆଉ ଏଇଟା କଇଛଟେ ଅଛନ୍,
କଇଛଟି ବି ଏଇଟା ଅଛନ୍ ବୋଲି ଆମ ବାବା କହୁଛନ୍ ଏଇଟା।
ଦେଖି ଆସନ୍ ଆପଣ, ଦେଖି ଅନୁଭବ କରୁନ୍। ଏଇଟା ତିଆରି ନାଇଁ ଆଜ୍ଞା, ସଦ୍ୟ ଜିନିଷ। ଦେଖ, ମୋଡ଼ ଲମ୍ବେଇ କରି ଅଛି। ଦେଖ, ଇଆଡ଼େ ଆସୁନ୍।
ଆମେ କଇଛ ଦେଖମୁ ଏଇଟା ଏଛେନ୍।
କଇଁଛ ଅବତାର ବୋଲୁ।
ଅବତାର।
ହୁଁ, ଅବତାର ଏଇଟା ଦଶ ଅବତାର ଅଛନ୍ ତାଙ୍କର।
ଏଇ ଯେ ବାବା କହୁଛନ୍ ଏଇଟା ଦଶ ଅବତାର ଅଛନ୍ ଏବେ ଏଇ ଜାଗାରେ।
ଏଇଟା ଇଆଡ଼େ ବି ଶିବ ଶିବଲିଙ୍ଗ ଆଜ୍ଞା।
ଆମେ ଯେନ୍ଟାକି ଯେନ୍ ଗୁମ୍ଫାକେ ଆମେ ଆଇଛୁଁ, ଏଇଟା ପୁରା କଇଁଛ ଅବତାର ସେ ଜାଗାକେ ଏଇଟା ଆଇଛୁଁ, ଭଗବାନଙ୍କ କଇଁଛ ଅବତାର ପୁରା ଆପଣଙ୍କୁ ଦେଖେଇ ଦଉଛେଁ।
ଏଇଟା ପୂର୍ବ
ଏଇଟା ମୁଇଁ ପୁରା କଇଁଛ ଅବତାର ଏଇଟା ଦେଖିପାରୁଥିବେ ଆପଣ, ପୁରା ଦେଖିପାରୁଥିବେ ପୁରା ଏଇଟା ଗୁମ୍ଫାରେ ପରିପୂର୍ଣ୍ଣ।
ଦେଖ, ପୁରା
ଏଇଟା ଶିବଲିଙ୍ଗ, ଆମେ ସେ ଜାଗାକେ ଯାଉଛୁଁ ଏଇଟା। ପ୍ରଭୁ, ଦେଖିପାରୁଥିବେ ଆପଣ ଏଇଟା ଶିବଲିଙ୍ଗ।
ଆରୁ ତାଙ୍କର ଏଇଟା ଗୋଟେ ଗୁମ୍ଫା, ଏଇଟା ଏନ୍ତା ଗୁମ୍ଫା।
ଦେଖିପାରୁଥିବେ ଆପଣ ଏଇଟା ପ୍ରଭୁଙ୍କ ସ୍ଥାନ ଏଇଟା।
ଲାଇଟ୍ ନାଇଁ ଆରେ ଚଲୋ।
କାନା ଭାଇ ଜୟ।
ହୁଁ।
ଲଗେଇକରି ଏନ୍ତା ପୁରା କେତେ ଦୂର ପୁରା ଏନ୍ତା।
ଜୁହାର କର। ତମର ଲାଗି, ତମର ପରିବାର ଲାଗି।
ଯେତେ ନେତ ପ୍ରଭୁ, ଗୋଟେ ଦାନଟେ ଦଉଛନ୍ ପ୍ରଭୁ।
ଲେଟ୍ ହେଇଯିବା ନେଲୁ।
ବର୍ତ୍ତମାନ ଆମେ ପୁରା ଆଉ ଗୋଟେ ଗୁମ୍ଫାରେ ଆସିଥିଲୁ, ଯେନେ କି ଶିବଲିଙ୍ଗ ଯେନେ ଅଛନ୍। ଆପଣଙ୍କୁ କହିଥିଲି ମୁଇଁ ମଝିରେ କି ଆମର 200 ଯେନ୍ ପାଉଚର ମଝାମଝିରେ ସେ ଭିତରେ ଗୋଟେ ଶିବଲିଙ୍ଗର ରାସ୍ତା ଅଛି, ଯେନ୍ଟାକି ଆପଣଙ୍କୁ କହିଥିଲି। ଆଉ ସେଟା ବର୍ତ୍ତମାନ ଆମେ ଆସିଛୁ। ଆଉ ଶିବଲିଙ୍ଗଟା ଦେଖୁଥିବେ ଆପଣ। ଆଉ ଏଇଟା ପୁରା ପଥର, ପୁରା ପଥରର ଭିତରେ ଦେଖୁଥିବେ ଆପଣ, ଦେଖାବେ ଟିକେ ସବୁଆଡ଼େ। ସବୁ ପଥରର ଭିତରେ ଲିଙ୍ଗଟା ଅଛି ଭିତରେ। ଆଉ ସେନେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବଢ଼ିଆ ଜାଗା, ବହୁତ ଦିଲ ଖୁସି ଲାଗିଗଲା ଇନେ ଆସିକରି। ଇନେ ପୂଜା ଅର୍ଚ୍ଚନା କଲୁ ଆଉ ଇନର ବାବା ଆମକୁ ପୂଜା ଅର୍ଚ୍ଚନା କରାଲେ। ସମସ୍ତଙ୍କ ଯେତେ ଦେବାଦେବୀ ଅଛନ୍, ସମସ୍ତ ଗୁମ୍ଫା ଯେତେ ବି ଅଛନ୍, ସବୁ ଜାଗାକୁ ଆମକୁ ପରିଦର୍ଶନ କରାଲେ। ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଆସୁନ୍ ଆର୍ ଏନେ ଦେଖୁନ୍, ବହୁତ ବଢ଼ିଆ ସ୍ପଟ୍ଟେ, ବହୁତ ଭଲ ଲାଗ୍ବା। ପୁରା ଫ୍ୟାମିଲି ସହିତ ଆସୁନ୍, ଏନ୍ଜୟ କରୁନ୍।
ସେ ପଥର ଦେଖୁନ୍, ଏଟା ଉପରେ ଅଛି ପଥର।
ହଁ।
ଖୋଲା ନି ଝାପି।
ହଁ।
ଗୋଟେ ଡାବନି ଭଳିଆ ନେଇ ଯେ।
ହଁ।
ଏଟା ହଉଛି ପୂର୍ବ ଝାପି, ସେଟା ବି ଝାପି।
ହଁ, ତାର ଉପରେ ବି ଅଛି।
ଏଟା ଦଉଛ।
ହଁ।
ଡାବନି ଅଛି ନା?
ହଁ।
ତାଲା ବି ଅଛି, ଏଟା ଆମେ ଖୋଲି ପାରମା ଏଟା?
ହଁ।
ତାର ବେଲ୍ଟ ବି ଲାଗିଛି ଏଟା।
ହଁ।
ଏଟା ଭଗବାନଙ୍କର ଝାପି।
ହଁ।
ଏଟା ସେ ଝାପି। ଆର୍ ହେ ବାଟୁ ରାସ୍ତା ଅଛି, ସେ ବାଟୁ ଗଲିକିରି ଯିବେ। ଏଟା ହଉଛି ସୁଡ଼ଙ୍ଗ।
ସୁଡ଼ଙ୍ଗ।
ସେ ବାଟୁ ବାହାରିବେ ସିଆଡ଼କେ।
ହଁ।
ଫିଲ୍ଡ ଏଟା ବସି ବହୁତ ଜାଗା ଅଛି।
ହଁ, ସୁଡ଼ଙ୍ଗ ମାନେ ଏଟା।
ଆସ, ହଁ, ସୁଡ଼ଙ୍ଗ।
ଗାଇଜ୍, ଫାଇନାଲି ଏଇଟା ତ ଆମ ଉପରୁ ଏଇଟା ଆମେ ଶିବ ମନ୍ଦିର ଏଇଟା ଏବେ ଯାଉଛୁ, ଏବେ ତଲକେ ଯିମୁ। ଏଇଟା ଟାଇମ୍ ତ ନେଇ ହେଇପାରିଲା, ଆମେ ଟିକେ ଲେଟ୍ରେ ଆଇନୁ ବୋଲି।
ହଁ, ସବୁ ଦେଖି ନି ପାରିଲୁ।
ସବୁ ଦେଖି ନେଇ ପାରନୁ ଟିକେ। ନେକ୍ସଟ ଟାଇମ୍ ଆମକୁ ଯେନ୍ଟା ପୁରା ଏନ୍ତା ଲାଗୁଛେ, ନେକ୍ସଟ ଟାଇମ୍ ବାଧ୍ୟ ଆମ ପୁରା ଏଇ ଜାଗା ଯେନ୍ତା ଅଛି ଯେ ପୁରା ମସ୍ତ ଲାଗୁଛେ ପୁରା। ଫ୍ୟାମିଲି ଲାଗି ତ ଏକ ନମ୍ବର ପିକନିକ୍ ସ୍ପଟ୍ କୁହାଯିବା ଯେନ୍ଟାକି।
ଆଉଛନ୍ ଯେ ସେ ପ୍ରୋଜେକ୍ଟ ଅଛି ସିଆଡ଼େ।
ଆଉଛନ୍ ବି ପୁରା ଫ୍ୟାମିଲି ବାଲେ। ଆମେ ଏଇଟା ତଲକେ ଯାଉଛୁଁ। ହାଇ ଗାଇଜ୍, ଫାଇନାଲି ଏଇଟା ଆମେ ଯାଉଛୁ। ପୁରା ଟାଇମ୍ ତ ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆମେ ଟିକେ ଆର୍ଲିୟର ହେବାର କଥା ଆସିଥିଲୁ। ବହୁତ ବହୁତ ଭଲ ଲାଗଲା। ଆମେ ତଲକେ ଯାଉଛୁ। ଦିଲ୍ଲୀପ ଦା, କେନ୍ତା ଲାଗଲା?
ବହୁତ ବଢ଼ିଆ ଭାଇ।
ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା।
କେନ୍ତା ଲାଗଲା କାଣା?
ଏକ ନମ୍ବର।
ହ୍ୟାଲୋ।
ଏତେ ଭଲ ଜାଗା ମାନେ ଅଛି ବୋଲି ଆମେ।
ହଁ ସାର୍। ଚଲୁନ୍, ଯେନ୍ତା କି ଆପଣମାନେ ଭୀମଡୁଙ୍ଗରି ବୁଲାଲୁ ଆପଣମାନଙ୍କୁ ସମସ୍ତଙ୍କୁ। ଆର୍ ଏବେ ବର୍ତ୍ତମାନ ମୁଇଁ ଇଟା ପାହାଡ଼ ଉତରୁଛେଁ। ଆରୁ ଯେତେବେଲେ ଉତରି ସାରମି, ଆପଣଙ୍କୁ ଗଲା ବେଲେ ଆପଣଙ୍କୁ ପୁରା ଆନାଲିସିସ୍ କହେମି, ସବୁ କିଛି କହେମି ଭୀମଡୁଙ୍ଗରି ବାବଦରେ, ବହୁତ ସର୍ଟକଟ୍ରେ ସବୁ କିଛି ଜଣାମି। ଚାଲୁନ୍, ବହୁତ ବଢ଼ିଆ ଲାଗଲା। ଫାଇନାଲି ଏତେ ଗୋଟେ କହେମି, ବହୁତ ଭଲ ଲାଗଲା ଆଉ ବହୁତ ଭଲ ବି ଲାଗ୍ବା ଆପଣ ସମସ୍ତଙ୍କୁ। ଆସୁନ୍ ସମସ୍ତେ ଆଉ ଦେଖୁନ୍ ଭୀମଡୁଙ୍ଗରି। ମୁଇଁ ମଝାମଝି ଅଛେଁ ଭୀମଡୁଙ୍ଗରିର ପାହାଡ଼ର, ଯେନ୍ଟା କି ପାହାଚ ମାନେ ଅଛେ, ପାହାଚର କିଛି ନେଲେ ବି 150 ପାହାଚର ମଝାମଝି ଅଛେ। ଆର୍ ଆପଣମାନଙ୍କୁ ଏକ୍ସପିରିଏନ୍ସ କହୁଥିଲି କି ଇ ଭୀମଡୁଙ୍ଗରିରେ ଯେତେ କିଛି ସବୁ ଅଛେ, ବହୁତ ପ୍ରକାର ଜିନିଷ ଅଛେ, ଯେନ୍ଟା କି ଆମର ହେଇଗଲା 10 ଅବତାର ଅଛେ, ଯେନ୍ଟା କି 10 ଅବତାର ଆପଣ ଦେଖୁଥିଲେ, ସମସ୍ତେ ମନ୍ଦିର ଦେଖୁଥିଲେ କିମ୍ବା କୌଣସି ଗୋଟେ ବନାବାର ଜିନିଷ ଦେଖୁଥିଲେ, କିନ୍ତୁ ଏନେ 10 ଅବତାର ଯେନ୍ଟା ଅଛେ, ସେଟା ପୁରା ପଥରର ବନାବଟି ଅଛେ, ଯେନ୍ଟା କି ପ୍ରାକୃତିକ, ସେଟା ଭଗବାନ ବନେଇଛନ୍, କିଏ ନେଇ ବନେଇ, ସେଟା ଭଗବାନ ନିଜେ ବନେଇଛନ୍। ଆଉ ଏନ୍ତା ପ୍ରକାର ଆକୃତି ବେଶରେ ବନେଇଛନ୍, ଆପଣ ଦେଖିଲେ ଯେନ୍ତା କି କଇଛ ହେଇଗଲା, ମାଛ ହେଇଗଲା, ସିଂହ ହେଇଗଲା, ଏନ୍ତା ବହୁତ ପ୍ରକାର ଜିନିଷ ଅଛି ଯେନ୍ଟା ଆମେ ଦେଖିଲୁ, ବହୁତ ଖୁସି ଲାଗଲା, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏନ୍ତା ଆଉ ବହୁତ ଆଉ ଥରେ ଆମେ ନିହାତି ଆସମି। ଆଉ ଇନେ କଥା ବି ଦେଇଛେଁ, ଇନେକେ ଆସମୁ ଆଉ ବହୁତ ଭଲ ହିସାବେ ଆସମୁ। ଆର୍ ଯେବେ ବି ଆପଣମାନେ ଆସିବେ, ଟିକେ 10 ବଜେରେ ଆଇବେ, ତାହେଲେ ଆପଣ ସବୁ କିଛି ଜାଗା ଦେଖିପାରିବେ, ନହେଲେ କଭର କରି ନେଇ ପାରନ୍। ଚାଲୁ। ହଁ, ଜୟ ଶିବ ଶମ୍ଭୁ, ଜୟ ଭୀମ ବୁଢ଼ା। ଆଉ ଆଜି ଆମେ ଆସିଥିଲୁ ଭୀମଡୁଙ୍ଗରି ପାହାଡ଼ ବୁଲବାର୍ ଲାଗି। ଆଉ ଫାଇନାଲି ମୁଇଁ ଲାଷ୍ଟ ପହଞ୍ଚରେ ଏବେ ଆସିକରି ମୁଇଁ ଖାଡ଼ା ଅଛେଁ, ଯେନ୍ଟା ଭୀମଡୁଙ୍ଗରିର। ଆମେ କମ୍ ସେ କମ୍ 2 ଘଣ୍ଟା ଖଣ୍ଡେ ଲାଗଲା ଆମକୁ ଇ ଭୀମଡୁଙ୍ଗରିର ମାନେ ଜଷ୍ଟ ଖାଲି ପରିଦର୍ଶନ କରବାର୍ ଲାଗି। ହେନ୍ତା ବି ଗୋଟେ ଦିନ ଲାଗିଯିବା ଆକ୍ଚୁଆଲି ଆପଣମାନେ ଆବାର୍ ଲାଗି ହେଲେ। ଆଉ ଭୀମଡୁଙ୍ଗରିରେ ଆପଣମାନଙ୍କୁ ଆମେ ବହୁତ କିଛି ଗୁଡ଼ାଏ ଜିନିଷ ଦେଖାଲୁ, ଯେନ୍ତାକି ଆମର 64 ଗୁମ୍ଫା, ସେଥିର୍ ଭିତରୁ କେତେଟା ଗୁମ୍ଫା ଆପଣଙ୍କୁ ଦେଖାଲୁ। ଆଉ ଯେନ୍ ମେନ୍ ମନ୍ଦିରଟା ଅଛେ, ସେ ମନ୍ଦିରରେ ଗୋଟେ ସୁରଙ୍ଗ ବନିଛେ, ଯେନ୍ ସୁରଙ୍ଗରେ କି ଇନର୍ ଯେନ୍ ଗୋପୀ ଆମର ଯେନ୍ ଋଷିମୁନି ମାନେ ଆସିକରି ଇନେ ପୂଜା ଅର୍ଚ୍ଚନା କରୁଥିଲେ, ସେ ସୁରଙ୍ଗଟା ଏବେ ଆପଣ ଦେଖାଲୁ, ବହୁତ ସିକ୍ରେଟ୍। ଧନ୍ୟବାଦ ଦେମୁ ଆମେ ଇନର୍ ପୂଜା କମିଟିର ଯେନ୍ ଆମର ଏ ପୂଜକ ବାବାକୁ, ସେ ଆମକୁ ବହୁତ ସମର୍ଥନ କଲେ ଆଉ ସବୁ କିଛି ଇନର୍ ଜିନିଷ ଦେଖାଲେ, ବହୁତ ଭଲ ଲାଗଲା।
ଆପଣମାନେ ବି ଆସିବେ, ଦେଖିବେ। ଇନେକେ ଆଉ ଥରେ ଆମେ ଗୋଟେ ଟ୍ରିପ୍ଟେ ରଖମୁ, ସେ ଟ୍ରିପ୍ରେ ଆପଣମାନଙ୍କୁ ସମସ୍ତ ପ୍ରକାର ଡିଟେଲ୍ସ ଇନେ ଆପଣଙ୍କର ଆଗରେ ରଖମୁ। ତେବ ତକ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବନେଇ ରହୁନ୍, ଆର୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ନିହାତି ସବସ୍କ୍ରାଇବ୍ କରୁନ୍, ଆଉ ଆପଣ ଲାଇକ୍ କରୁନ୍, ଆଉ କମେଣ୍ଟ କରୁନ୍। ଯାହା କିଛି ବି ଭିଡ଼ିଓ ଅଛେ, ଯାଣା କିଛି ଜାଣବାର ଅଛି କମେଣ୍ଟ କରୁନ୍। ଏନ୍ତା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ପ୍ରକାର ଯେନ୍ ଆମ ଦର୍ଶନୀୟ ଜାଗା ଅଛେ, ଆପଣମାନଙ୍କୁ ଆମେ ଆଣିକରି ଦେଖାମୁ ୟୁଟ୍ୟୁବ୍ ମାଧ୍ୟମରେ। ଧନ୍ୟବାଦ। ମୁଇଁ ରୋହିତ ଆପଣମାନଙ୍କର ବିଦାୟ ନେଉଛେ। ବାଏ ବାଏ, ଗୁଡ୍ ନାଇଟ୍, ଶୁଭ ଘେର। ଧନ୍ୟବାଦ।
ବର୍ତ୍ତମାନ 5:19 ହେଲାନ, ଏଇଠି ଆମେ ଏଇଟା ଯାଉଛୁନ। ଟାଇମ୍ ତ ହେଇଗଲା, ପୁରା ଅନ୍ଧାର ହେଇଗଲାନ ବାକି। ଆମେ ଯାଉଛୁନ ଏଇଟା ଗାଇସ୍।
Yes, yes.